ଡ୍ରାଇଭରଙ୍କ ହତ୍ୟା ପଛରେ କିଏ? କିଏ ସେହି ମ୍ୟାଡାମ? କ'ଣ ତାଙ୍କର ଭୂମିକା? କାହିଁକି ଏ ମ୍ୟାଡାମଙ୍କ ନାଁ ଚର୍ଚ୍ଚାରେ? କାହାକୁ ମାସେ ହେଲା ଭଡ଼ାରେ ନେଇଯାଉଥିଲେ ବିଦ୍ୟାଧର? ରାଜଧାନୀରେ ଓଲା ଡ୍ରାଇଭରଙ୍କ ହତ୍ୟା ପରେ ଏବେ ଏଭଳି ଅନେକ ପ୍ରଶ୍ନ। କିଏ ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁଙ୍କୁ ହତ୍ୟା କଲା? ତାଙ୍କୁ ଅପହରଣ କଲା କିଏ ଓ କାହିଁକି ତାଙ୍କୁ ମାରି ଫିଙ୍ଗିଦେଲା? ଏସବୁ ଭିତରେ ସନ୍ଦେହ ଘେରକୁ ଆସିଛନ୍ତି ଜଣେ ମ୍ୟାଡାମ, ଯାହାଙ୍କୁ ପ୍ରତ୍ୟେକ ଦିନ ନେବା ଆଣିବା କରୁଥିଲେ ବିଦ୍ୟାଧର। ସିଏ ହିଁ ଷଡ଼ଯନ୍ତ୍ର କରି ବିଦ୍ୟାଧରଙ୍କୁ ପ୍ରଥମେ ଅପହରଣ ଓ ପରେ ହତ୍ୟା କରିଛନ୍ତି କି? ମୃତଦେହ ପାଖରୁ ଗୋଟିଏ ପର୍ସ, ଗୋଟିଏ ମଦ ବୋତଲ, ଦୁଇଟି ଗ୍ଲାସ୍ ଓ ଗୋଟିଏ କାର୍ ଚାବି ଓ ଅନ୍ୟ କିଛି ସାମାନ ମିଳିବା ପରେ ପୋଲିସ ତାକୁ ଜବତ କରି ସନ୍ଦେହ କରୁଛି ଆଉ ଆରମ୍ଭ କରିଛି ତଦନ୍ତ।
ମ୍ୟାଡ଼ାମଙ୍କର ପାଖରେ ଥିବା ବିଦ୍ୟାଧର ହିଁ ମ୍ୟାଡ଼ାମଙ୍କର ପୁରା ଅତି କ୍ଲୋଜ୍ ଏବଂ ସବୁ କିଛି ଜାଣିଛନ୍ତି। ତାଙ୍କର ଯେଉଁ ରହିଛି କାର୍ଯ୍ୟଠାରୁ ଆରମ୍ଭ କରିକି ତାଙ୍କ ଟଙ୍କା ଦିଆ ନିଆ ଏବଂ ଯେଉଁଠିକି ଆଣିକି ଛାଡ଼ନ୍ତି, ବିଦ୍ୟାଧର ହିଁ ଏକମାତ୍ର ତାଙ୍କର ଭରସାଯୋଗ୍ୟ ଲୋକ। ଯେଉଁଥିପାଇଁ ତ ସେ ମ୍ୟାଡ଼ାମଙ୍କ ଉପରେ ସମସ୍ତଙ୍କର ସନ୍ଦେହ, ଯାହାକୁ ନେଇକି ତଦନ୍ତ ମଧ୍ୟ ସେଇ ଆକାରରେ କରାଯାଉଛି।
ସିଏ ତ ଆଜ୍ଞା ନେଇକି ଏମିତି ଡାକନ୍ତି, ବିଦ୍ୟାଧର ସାହୁଙ୍କୁ ଡାକନ୍ତି ନା, ସାଙ୍ଗରେ ଡାକନ୍ତି, ଇଆଡ଼େ ସିଆଡ଼େ ଭଡ଼ା ଫଡ଼ା ସବୁଆଡ଼େ ଯାଆନ୍ତି, ତାଙ୍କୁ ହିଁ ନେଇକି ଯାଆନ୍ତି। ତାଙ୍କୁ ତାଙ୍କ ଅଫିସ ଫଫିସ ଛାଡ଼ିକି ତାଙ୍କର ଭଡ଼ା କରନ୍ତି। ତ ମ୍ୟାଡ଼ାମ୍ ବୋଲି ପୁରା ବିଶ୍ୱାସ କରନ୍ତି ତାଙ୍କୁ, ତାଙ୍କ ଇଏରେ ଥାନ୍ତି ନା, ସବୁବେଳେ ତାଙ୍କୁ ନେବା ଆଣିବା କରନ୍ତି ଗୋଟେ ଯେହେତୁ ବଡ଼ ଭାବିକି ତାଙ୍କୁ।
ଇଏ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳର ବିଦ୍ୟାଧର ସାହୁ। ଗତ 2 ବର୍ଷ ହେଲା ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରେ ଭଡ଼ାରେ ରହୁଥିଲେ। ଏକ କମ୍ପାନୀର ଟ୍ୟାକ୍ସି ଡ୍ରାଇଭର ଭାବେ କାମ କରୁଥିଲେ ସେ। ଗତ ମାସେ ହେଲା ସେ ଜଣେ ମ୍ୟାଡାମକୁ ନେବା ଆଣିବା କରୁଥିଲେ। ପ୍ରତିଦିନ କାରରେ ନେଇ ତାଙ୍କୁ ଛାଡ଼ୁଥିଲେ ଅଫିସରେ। ସେପ୍ଟେମ୍ବର 15 ତାରିଖ କାମକୁ ଯାଇ ସେ ଆଉ ଘରକୁ ଫେରିନଥିଲେ। ସେଇ ଦିନଠାରୁ ହୋଇଯାଇଥିଲେ ନିଖୋଜ। ପରେ ତାଙ୍କୁ ଅପହରଣ କରାଯାଇଥିବା ନେଇ ପରିବାର ଲୋକଙ୍କ ପାଖକୁ ଆସିଥିଲା ଫୋନ୍ କଲ୍। ଆଉ ମୁଣ୍ଡ ଜାମିନ ବାବଦକୁ ଅପହରଣକାରୀମାନେ ମାଗିଥିଲେ 2 କୋଟିର ଫିରତି। ଶୁକ୍ରବାର ପରିବାର ଲୋକେ ଏନେଇ ଥାନାରେ ଅଭିଯୋଗ କରିବା ପରେ ଶନିବାର ତାଙ୍କ ମୃତଦେହ ଚନ୍ଦକା ଥାନା ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତ ଜୁଝଗଡ଼ ଡ୍ରେନ୍ ପାଖରୁ ମିଳିଛି। ତାଙ୍କୁ କେହି ବିଭତ୍ସ ଭାବେ ହତ୍ୟା କରି ଏଠି ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ଜଣେ ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରହିଛି।
ଆମ ବୋହୂ ପାଖକୁ ଫୋନ୍ ଆସିଥିଲା, କହିଲେ 2 କୋଟି ଟଙ୍କା ଦବ ତାହେଲେ ତମ ପୁଅକୁ ପାଇବ। ନାଇଁ ଆଜ୍ଞା, କ'ଣ ଥିଲା? ଯଦି ସେ ଥିଲା ତାଙ୍କର କୌଣସି ମ୍ୟାଟର, ଯଦି ପଇସା ପାଇବାର ସେ କହିପାରିଥାନ୍ତେ, ସେ ନହେଲେ ଥାନାରେ କେସ୍ କରିଥାନ୍ତେ। ତା ନାଁଟା କ'ଣ ସେ ତାଙ୍କର ହେଉଛି ପାରଳାଖେମୁଣ୍ଡି, ସେ ଟୋକା ନା ଜିତେନ୍ଦ୍ର କ'ଣ ଆଜ୍ଞା, ପୋଲିସ ଷ୍ଟେସନରେ ତାର ସବୁ ଅଛି ଡକୁମେଣ୍ଟ, ଧରା ହେଇଛି। ଯେ ଯଦି ସେମାନଙ୍କର ପଇସା ପାଇବାର ଥିଲା ସେ ପୋଲିସରେ ଦେଇଥାନ୍ତେ, ହ୍ୟାଣ୍ଡଓଭର କରିଥାନ୍ତେ, ବରଂ ମୁଁ ଏଇଟା ଖୁସି ହେଇଥାନ୍ତେ।
ସେପଟେ ଘଟଣାସ୍ଥଳରୁ ଏକ ଛତା ମଧ୍ୟ ଲାଗିଛି ପୋଲିସ ହାତରେ। ଛତାଟି କାହାର? ସେଇ ମ୍ୟାଡାମଙ୍କର କି, ଯାହାକୁ ବିଦ୍ୟାଧର ନେବା ଆଣିବା କରୁଥିଲେ? ତାକୁ ନେଇ ପୋଲିସ ଛାନଭିନ ଚଳାଇଛି। ହତ୍ୟାକାଣ୍ଡ ପଛର କାରଣ ଓ ଉଦ୍ଦେଶ୍ୟ ଜାଣିବା ପାଇଁ ପୋଲିସ ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ଆଖପାଖରୁ ହସ୍ତଗତ ହୋଇଥିବା ସମସ୍ତ ନମୁନା ସଂଗ୍ରହ କରିଛି। ଏକ ମାମଲା ରୁଜୁ ସହ ଆସାମୀକୁ ଚିହ୍ନଟ କରି ଧରିବା ପାଇଁ ତଦନ୍ତର ଦିଗ ଆଗକୁ ବଢ଼ାଇଛି ପୋଲିସ।
ତେବେ ଅପହରଣକାରୀମାନେ ତାଙ୍କୁ 15 ତାରିଖରୁ ଏ ପର୍ଯ୍ୟନ୍ତ କେଉଁଠି ରଖିଥିଲେ, କେଉଁ ଅବସ୍ଥାରେ ରଖିଥିଲେ, କାହିଁକି ଅପହରଣ କରିଥିଲେ, ସବୁ ଘଟଣାକୁ ନେଇ ପୋଲିସ ଛାନଭିନ ଜାରି ରଖିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।